ଆଉ କେତେ ସମୟ ଲାଗିବ?
ସଇଲାଣି, ସମସ୍ତଙ୍କୁ ଦେଇ ସାରିଲାଣି। କାଲି ଆମର ଲେଟ୍ ହେଇଗଲା ତ, ସେଥିପାଇଁ ପୂଜା ଲେଟ୍ ହେଲା ବୋଲି ଦେଇ ହେଇନଥିଲା। ଏଇଖିଣା
ତ ଲେଟ୍ ହେଲା ପରେ ସରିଲା ପରେ ଜନ୍ମଦିନ ପାଖକୁ ପଳେଇ, ନହେଲେ ହେଇଥାନ୍ତା ସବୁ ଠିକ୍ ଠାକ୍ ନା।
ଆଜ୍ଞା। ରେଡ୍ କଲର୍ ଉନି।
ରେଡ୍ କଲର୍ ଉଡ଼ୁନି ନା? ହେଇ ରାସ୍ତାରେ, ଆମ ହେଇ ରାସ୍ତାରେ ପଡ଼ିଥିଲା ଦେଖ।
ହଁ, ଅଛି ଏଇଠି। ହେଇବା ଦେଖିପାରୁନ?
କାଇଁ?
ହେଇବା।
ହଉ ଭାଇ, ବ୍ୟାଗଟା ଦିଅ ଖୋଲି।
କାଲି ରାତିରେ ଆମେ ଖାଇନୁ, କେକ୍ ଦେଲନି, ହଟକେସରେ ନାଇକି ରଖିଥିଲା କେକ୍ ଗରମ କରିବା ପାଇଁ, ଗରମ ରହିବ ରଖିକି ଏଇନେ ସବୁ ମିଳିମିଶିକି ଖାଉଛୁ। ମୁଁ ଆସିନି ଏଇପଟେ ଦେଖି, ନହେଲେ ତମେ ଖାଇଥାନ୍ତ ସବୁ। ତଥାପି ତମେ ଯାଚୁନ ଖଣ୍ଡେ ଜଗୁର ଖଣ୍ଡେ ନେନି ଖଣ୍ଡେ ଖାଇଦେନି। ଆରେ ଯାଅ, ମାଗିକି ଖାଇବି ନା କ'ଣ? ଓହୋ, ମୁଁ ବ୍ରସ୍ କରିନାହିଁ।
ହେଲେ ମୁଁ ନଗେଇ
ବ୍ରସ୍ କରିନାହିଁ।
କାଲି ଆମେ ଚୋରି କରିକି ଆଣିଥିଲୁ ଏଇ ଚକୋଲେଟ୍।
ହଁ, ତା ଜନ୍ମଦିନ କି ଆଜି? ବର୍ଷକୁ ଚାରିଥର ଜନ୍ମଦିନ ପାଳୁଛୁ ନା କଣ? ଓହୋ, ତାଙ୍କିରି ଚକୋଲେଟ୍ ଦେଇ ଦେଇକି ଆଣିକି କହୁଛି ମୁଁ କିଣିକି ଆଣିକି ଦେଇ ଦେଇଥିଲି।
ଟି ସାର୍ଟ ଭିତରେ ପୁରେଇ।
ଟି ସାର୍ଟ ଭିତରେ। ବାପା କ'ଣ ଚକୋଲେଟ୍ ଖାଇବା ନାହିଁ ନା ତମକୁ?
କୋଉଟା ଖାଇବା?
ଯାହା ପୁରା ପ୍ୟାକେଟଟା ଦେଇଦେ, ଗାଁ ବାଟି ଦେବି ଆଣିକି।
କାଇଁ ଆମ ନଡ଼ିଆ ପଇଡ଼ା କାଇଁ?
ଏ ବା ଖାଉଛି ବସିକା, କେମିତିଆ ଖାଆନ୍ତି?
ଏଇଟା ସୁନାର ଗୋଟେ, ମୋର ଗୋଟେ।
ମୋର ଗୋଟେ କାଇଁ ମତେ ଏଇଟା
ହଁ, ନିଅ, ନିଅ, ନିଅ।
ନାଇଁ ଲୋ।
ନିଅ। ତୁ ଖାଇବୁ ନା? ଭାଉଜ, ମତେ ଭୋକ ଲାଗିଲାଣି, ସକାଳୁ ଦେଇନ କିଛି ଖାଇଦେ। ତମ ଭାଇମାନଙ୍କୁ ଦେଇଦେଲୁଣି ଖାଇଦେ।
ତମେ ଉଠି ଚା ପିଇ ସାରିଲଣି, ମୁଁ ଭୋକ ନାହିଁ।
ମୁଁ ଚା ପିଉଛି।
ଉଠିକି ଭାଇ ଭଉଣୀ ଚା ପିଇକି ଗ୍ଲାସ୍ ଏଇ ରଖା ହେଇଛି, ପିଇଛ।
ବାପାଙ୍କର ଗୋଟେ, ଭାଇଙ୍କର ଗୋଟେ, ମୁଁ ଗୋଟେ ପିଇବି।
ବାପା କ୍ଷୀର ଚା ପିଉନାହାନ୍ତି।
ବାପା ନାଲି ଚା ପିଇଲେ।
ମୁଁ ଚାଲି ଚାଲି ପଳଉଛି ଏଇଠୁ।
ଥିବୁ ନା ଆଉ? ଥିବୁ ନା ସେ ପହଞ୍ଚିଲା।
ମାନେ ବେଶୀ ଭୋକ ନାହିଁ।
ଖାଲି ତ ସାର୍ଟ ଦେଇ ତ କପଡ଼ା ଦି ଖଣ୍ଡ ସବୁ ଜଳିଆ ରାସ୍ତାରେ ପଡ଼ିକି ଆଉ ଥିବନି, ଯେଟା ଖରା ହେଇଛି।
ଯେ ପୁରୀ ଦରକାର ଦଉନ।
ଖୁସି ଖାଇଏ ମନା କଲେ ମାଉନ ବନେଇଛି, ଭଲ ବନେଇଛି।
ଏତେ ଭଲ ହେଇଛି, ଖାଇ ଜିନିଷଟା ସେ କହୁଛନ୍ତି ମ୍ୟୁଜିୟମ ରଖିବା ପାଇଁ।
ନେଇ ରଖୁନ।
ରହିବ ଖରାପ ହୁଏ ଜିନିଷଟା, ରହିବା ଜିନିଷ ବି ରଖିବା।
ସେଇପାଇଁ କହୁଥିଲି ଖାଇଏ।
ଭଲ ଲାଗୁନି? ବଢିଆ ଲାଗୁଛି। ବିନା ବିନା ପିଆଜ ରସୁଣ ବନେଇଛି।
ଭଲ ଲାଗୁନି ମାନେ ବିଲକୁଲ ଭଲ ଲାଗୁନି।
ପୁରୀଟା।
No, no, no.
ନା, ପୁରୀଟା।
ପୁରୀ ତ ବିନା ପିଆଜ ରସୁଣ ତରକାରୀ।
କଷିକି ବନେଇଛୁ, କଷିକି ବନଉଛୁ।
ତରକାରୀ, ତରକାରୀ।
ଭାଇମାନଙ୍କୁ ଆଗ ଦେଇ ନଥାନ୍ତେ, ମୁଁ ଖାଏ।
ଆମେ ଅଛୁ ପଛୁ।
ବ୍ରସ୍ କରିନ, ତମେ ଚାହା ପିଇଛ।
ଆମେ 16 ନମ୍ବର ପ୍ଲେୟାର। ଆମେ ଖାଲି ଯିମୁ କଣ କରି ଗ୍ରାଉଣ୍ଡ ଭିତରକୁ ପାଣି କେଟିଲ ନେଇକି ଯିମୁ, ଇଞ୍ଜୁର୍ଡ ହେଲା ତାକୁ ବ୍ୟାଣ୍ଡେଡ ପଟି କରିମୁ, ତା ଖଟିଆରେ ବୋହିକି ଆଣିବୁ।
ଏଇ କାମଟା ତମେ କରିବା କଥା, ମୋ ଭାଇମାନେ ଆସେ ତମେ କାମ କରିବ।
ଚୁପାଟା ଖାଇଦଉନା ଏକାଥରେ, ପାଟ ପୁରେଇ ଦେ ଚୁପାଟା।
ଏତେ ମିଠା ଲାଗୁଛି ମାନେ ଚୋପା ବି ଖାଇବି।
ଚୁପା ଲଗେଇ ଖାଇନେ ବଢିଆ ଲାଗେ ଆମର, ନା ଭାଇ?
ଚିଣ୍ଟୁ ଖା।
ଚିଣ୍ଟୁକୁ ଆଉ ଗୋଟେ ଆମ୍ବ ଆଣି ଦବାର ଅଛି।
ସେ ଛୁଆକୁ ଦେଖ, ଚିଣ୍ଟୁ ଏଣେ ଫଳ ଖାଉଛି, ସେପଟେ ଚକୋଲେଟ ଖାଉଛି।
ପଖାଳ ତ ଆମ୍ବୁଲ ଦଳାଟା ସମସ୍ତଙ୍କୁ ପସନ୍ଦ ନା? ଆଉ ମୁଁ ସେଇଆ ପଖାଳ ଭାତ ଖାଇଦେଇ ଯିବି।
ଆମେ ଦି ଜଣ ଏକା ପସନ୍ଦ।
ତମେ କହିବ ମତେ 10ଟା ଶୁଖୁଆ ପୁଡ଼ି ଦେ, ଏକା ସହିତ 10ଟା ଶୁଖୁଆ ଭାଇ।
ଖାଇବୁ ମେଞ୍ଚେ ଖାଇବୁ।
10ଟା 12ଟା, ଗୋଟେ ଦିଟା ପଡ଼ିଲେ ଖାଇବି।
ଏକା କଥା, ସେଇ ଶୁଖୁଆ ଖାଇବୁ, ପାଟି ବାସିକି ଯାହା ବି ହବ ଟିକେ ଖାଇବୁ, ତାକୁ ବେଶୀ ଖାଇଦବୁ। ଏକା କଥା, ଯାହା ଥରେ ତ କଥା ଶୁଣିବ, ମେଞ୍ଚେ ଖାଇଲେ ଏତିକି ଶୁଣିବ, ଟିକେ ଖାଇଲେ ହେଲା। ଗୋଟେ ଗୋଟା ଗୋଟା ଖାସି ଗୋଟେ ଆଣିଦବ ନା କଣ ପାଟି।
ତମେ କହୁଥିଲ।
ଏ ଏବେ ମିଛ ନା ତମେ କହିଲ, ମୁଁ ହଉଛି ମୋ ମନସ୍କାମନା ପୂର୍ଣ୍ଣ ହେଇଯାଇଛି, ମୋ ଖୁସିରେ ଗୋଟେ 14-15 କିଲୋ ଖାସି ଗୋଟେ ମଗେଇକି ଦେବେ, ଖାଇବେ।
କାହାକୁ ଦେବି, ତମକୁ ନା?
ମୁଁ ଖାଇବି, 4-5 କିଲୋ ଖାଇନି।
ହେଁ।
4-5 ପିସ୍ ଖାଇପାରିବେ ନା?
4-5 ପିସ୍।
ମୁଁ କିନ୍ତୁ ଗୋଟା ପୁରୀ ନା, ମୁଁ ଗୋଟେ ଲେଗ ପିସ୍ ଖାଇବି।
ଜାଣିଛନ୍ତି, ସେଟା ତାଙ୍କର ଗୋଟେ ବଡ ପଚାରି ଦେବାଟା ହଉଛି ମୋର କର୍ତ୍ତବ୍ୟ।
ବାବା।
ବୁଝ କଥାଟା, ବୁଝ ତମେ। ମୋ ପାଖ ରହୁଛି, କିଛି ଜ୍ଞାନ ମିଳୁନା ତତେ, କିଛି ବୁଝେନି। ସେ ବାପାଙ୍କ ଭଳିଆ ମାନେ କୋଉ ଯୁଗର 1940 ମସିହା କଥା କହିବେ, ଆମ କାଳର ଏମିତି ଥିଲା, ଆମ କାଳରେ ଏମିତି ଥିଲା, ଆମ କାଳରେ ବରଗଛ ମୂଳରେ ବସିକି ଟ୍ୟୁସନ କରୁଥିଲେ ସାର୍। ଏଇଖିନା ସିନା ବରଗଛ ମୂଳରେ ଟ୍ୟୁସନ କିଏ କରୁଛି ଟ୍ୟୁସନ?
ହୁଁ ହୁଁ ହଉଛନ୍ତି, ମୋବାଇଲ ଧରିକି ଟ୍ୟୁସନ ହଉଛନ୍ତି ପରା।
ଏ
ଫ୍ରି ଫାୟାର।
ଯିବୁ ବଜେଇଦେବୁ, କହିବୁ କହିଲୁ ମାର ମାର, ମାରିଦେବୁ।
ବଢ଼ିଆ ଦେଖାଯାଉଛି।
ଆସୁନ ଖାଇଦିଅ।
ଖାଇବ ବୋଲି ଖୁସି।
ଗୋଟେ ପିସ୍ ଦିଅ, ଏତେ ସମୟ ହେଲା ଦେଖିଲାଣି ଦେଖ, ମାନେ ବନ୍ଧୁ ଲୋକ ପେଟ ଫେଟ କାଟିବେ, ବଡ଼ ହଇରାଣ, ଗୋଟେ ପିସ୍ ଖାଇଦିଅ।
ଏଇଟା ଖାଇଦେ ପଛରେ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଡ଼ଭାନ୍ସ ଦଉଥିଲେ, ଆଡ଼ଭାନ୍ସ ନା କ'ଣ?
ହାତ କେମିତି କଳା ପଡ଼ିଲା?
ଏଇ ଯୋଉ ଛଡଉଛନ୍ତି ନା,
ଡାଳିମ୍ବ, ଡାଳିମ୍ବ।
ଜାଣିବ ନାଲିଆ।
ନାଲି ହାତ କଳା ଯେଟା କଷା ନା। ପଇସା ଦଉନାହାନ୍ତି।
ସଲାମ।
ପଇସା ଦଉନ।
ପଇସା ନାହିଁ।
ଆଉ ମୁଁ ଯେତେବେଳେ ଝିଅ ଥିଲି
ବଡ ଭଉଣୀ ଘରକୁ ଆସିଛି ହେଲା।
ଶୁଣୁନ, ମୁଁ ଯେତେବେଳେ ଝିଅ ଥିନି, ଝିଅ ଥିନି ଯେତେବେଳେ ଘରେ ଥିନି ଆମ ଘରେ, ସେତେବେଳେ ପଇସା ଆଣିଲେ ପଇସା ତା ପର୍ସ ରଖେନି, ଦିଦି ଏଇଟା ରଖ, ଦିଦି ଏଇଟା ରଖ, ଏଇଟା ଦଉନୁ।
ନା, ନା, ତାହେଲେ ଏଠିକି ଆଇଲୁ, ଖର୍ଚ୍ଚ ଖର୍ଚ୍ଚ କରିଦେଲି। ବଡ ଭଉଣୀ ଘରକୁ ଆଇନେ ବଡ ଭଉଣୀ ଦେଇକି ପଇସା ପଠେଇଲେ 500 1000। ମତେ ଯାଉଥିଲି ଡେଲି, ସେ ହେଉଛି ଗଲା 200 300 ହେଲା।
10 ଟଙ୍କା।
ମୁଁ କହିନା ତ କେତେ ଟଙ୍କା ଦବୁ?
1000 ଟଙ୍କା ଏଟା।
1000 ଟଙ୍କା।
ଦିଟା ସୁନା ବଢେଇ ଦଉନ ତା ଡାହାଣ ସାଇଡରେ। ହଁ।
କଳା ଆଇଛି।
ଲିପି। ଆମର ବ୍ୟାଗ ବୁହା ଲୋକ ଗୋଟେ କାଲି ଆସିଥିଲେ ଶନି ମେଳା ପାଇଁ। ହୁଁ।
ଛୁଆ ଶାଢ଼ୀଟା ନା ବ୍ୟାଗ ଶାଢ଼ୀଟା ତାଙ୍କର ଅଭ୍ୟାସ ଅଛି।
କହିଲା କିଏ ଆଉ ଦେଖୁଛନ୍ତି, କିଏ ଆଉ ଦେଖୁଛନ୍ତି ନା ଭିଡ଼ିଓ ଭିତରେ କେତେ ଜଣ ଆଇଛନ୍ତି?
ଏଇ ତମ ହିରୋ ଆଇଲା, ଏଇଠି ଆ, ଏଇଠି ପଳେଇ ଆସିବ ନାଲୁ। ଆ ପଳେଇ ଯାଉଛନ୍ତି ସାଙ୍ଗମାନେ, କ'ଣ କରିବା? ଆ ବାଟେ ଦେଇ ଆସିବା ସାର୍। ଘଡ଼ିଟା ନେଇଯା ନା। ହଁ, ଭଲ କରିଦେ। ମାଉନ ଗଲା, ମୁଁ ଏଇଟା ନେଇଯିବି ଚୋରି କରିକି। ହଁ ବା, ମୁଁ ତା କାଇଦା କରି ଲୁଚେଇ ଦେନି।
ନା ନା, ଏଇ ତା
ଓ ଏଇଟା ଆଉ ଲକ୍ ପଡ଼ିଛି, ଏଇଟା ଖୋଲି ପାରିବିନି।
ଓହୋ।
ପୁଣି 2 ଦିନ ଗଲେ ଆମେ ଆସିକି ପହଞ୍ଚିବୁ।
2 ଦିନ କାହିଁ, ଗୋଟେ ଦିନ। ଦେଖିକି ଯିବ ଆଁ, ଦେଖିକି ଯିବ।
କଣ ମାରିକି ଦେଖିବ?
ନା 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 ନା। ହଁ।
ଦେଖୁନି କେତେ ସୁନ୍ଦର ଫୁଲ ଗଛଟା।
ହୁଁ।
ପୁରା ନେନ୍ଥା ନେନ୍ଥା ହେଇ ଫୁଲ ହେଇଛି ନା।
ପକେଇଲା ନା? କଣ କଣ ପକେଇଲ?
ଲୁଣ, pepper powder, Kashmir chilli powder ଆଉ କର୍ଣ୍ଣଫ୍ଲାୱାର, ମଇଦା। ତ ଫାଇନାଲି ଆମର କୋବି ପକୋଡ଼ା ରେଡ଼ି ହେଇସାରିଲାଣି।
ତାଳ ବଡ଼ ବଡ଼ ଦେଖାଯାଉଛି। ତାଳ ଏବେ ହେଲାଣି, ତାର ପାଚିବ।
ଆରେ ପାଚିଲା ତାଳ ସେଦିନ ମିଳିଲା ମତେ।
ନେଲୁନି।
ଗୋଟେ ପାଇନି, ଗୋଟେ ସେ ଗୋଟେ ସିଲ୍ ଗୋଟେ ନେଇଗଲା, ମୁଁ ତ ଛଡ଼େଇ କାଇଁ ତା ପାଖରୁ ଆଣିବି।
ଆମର ଆଗରେ ଆଣି ସାରିଲା ଦିଦି, ତାପରେ ବଡ଼ ବନେଇ ଖାଇଥାନ୍ତେ।
ଗୋଟେ ନେଇଥିଲା। ଦେଖିଲୁ ସେଠି?
ହେଲା।
ଆଉ ଦୁଇଥର ହବ।
ଭୋକ ଲାଗିଲାଣି।
ସାଙ୍ଗେ ସାଙ୍ଗେ ହେଇଯିବ, ଏଇଟା ହେଇଗଲା ତ ହେଇଗଲା।
ନିଦ ଲାଗିଲାଣି, ଭୋକ ଲାଗିଲାଣି। ଶାଢ଼ୀ ବାଛୁଛ? ଗୋଟେ ଶାଢ଼ୀ କିଣିଦବ ଭାଉଜ, ଗୋଟେ ବନାରସୀ ପାଟ ଦବ।
ବନାରସୀ ପାଟ କାଇଁ, ମୁଁ ତ ଜାଣିନି।
ବନାରସୀ ପାଟ ଅଛି ନା ଭାଇ ଭାଉଜ?
ମୁଁ ଜାଣିନି।
ମୁଁ ଜାଣିନାହିଁ।
ଦେଇ ତ ପଡ଼ିବ ବୋଲି କହୁଛି, ମୁଁ ଜାଣିନି। ନାଲୁ, ତୁ ତ ଭାଉଜ କିଛି ଗିଫ୍ଟ ଦେଇନ ବାହାଘରରେ। ଅନା ଟିକେ। ଏଇ ନାଲୁ, ଦେଇନି ତ କିଛି ଗିଫ୍ଟ? ତତେ ଆଜି ଖାଇତେ ଦିଆଯିବ। ଏ କିଛି ଜାଣିନି, ଏଇଟା ଅନେଇ ଦେଖୁନୁ।
ମୁଁ କିଛି ଦରକାର ନାହିଁ, ଗୋଟେ ମଟନ ଆଣିଦେବୁ।
ଯୋଉଠି ମଟନ ହଉଥିବ ଦରି ପାଟ ନେଇ ଚାଲି ଆସିବେ ହେଲା। ଆଣିକୁ ଭାଉଜ ଭାଉଜ ଡାକିବୁ। ନେଇ ଆସିବା।
ଏଇଟା ଠିକ କଟିଂଟା ହେଲା। ପତଳା ପତଳା।
ନାଇଁ, ଏଇଟା ଆଣିବି, ଏଇ ଡ୍ରେସଟା। ରାତିରେ ପାଣି ଦେଖୁଛ, ଆମ ସମସ୍ତେ ଗୋଟେ ଗୋଟେ ଜ୍ୟୋତିଷ ହେଇଗଲେଣି। ମୁଁ ଖାଇଲା ବେଳେ ଦେଖୁଥିଲି, ବାପା ସନ୍ଧ୍ୟା ଦେଖୁଥିଲେ, ଭାଉଜ ଏଇନା ବସି।
ଦେଖ ଦେଖ ଦେଖ। ତ ଫାଇନାଲି ଆମର ମଞ୍ଚୁରିଆନ୍ ପୁରା ପ୍ରସ୍ତୁତ ହେଇସାରିଛି। ମାନେ ଅଧା କାମ ସରିଛି ଆଉ ଅଧା କାମ ବାକି ରହିଲା, ମାନେ ଖାଇବା କାମଟା ବାକି ରହିଲା। ଚାଲନ୍ତୁ ମିଶିକି ଖାଇବା। ସବୁ ରଖି ତୁ କାଇଁ ଖାଇବୁ କହୁଛୁ? ରୁଟି ଫୁଟି ଖୋଲୁନୁ।
ଏତେ ଭଲ ଲାଗୁଛି, ଆଉ ରୁଟି ଖାଇତେ ଇଚ୍ଛା ହଉନି।
ଭଲ ଲାଗୁଛି ନା? ତମେ ଖାଉନ?
ମୁଁ ବନେଇଛି, ଭଲ ଲାଗୁନା।
ବାପା ଖାଇଗଲେଣି।
ମୁଁ ଖୋଲିବି ଖାଉନି। ଏଥିରେ ତେଲ ହେଇଯିବ ନା।
ହଁ, ବାହାନା।
ନଖ ଭାଙ୍ଗିଯିବ।
ଖାଉ ଥାଉ, ଖୋଲନା।
ଶୋଇ ପଡ଼ି ଖୋଲୁଛନ୍ତି ଏଇନା।
ଖୋଲି ପାରିବୁନି, ଖୋଲନା।
ଖୋଲିବି ମାନେ ଖୋଲିବି।
ତରକାରୀରେ ସବୁ ବହି ପଡ଼ିନା ଏମିତିଆ।
ସେଇ ଇଏ ଉପରେ ଆସନ ଉପରେ।
ବାহ ବାହ, ଚାଳି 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 ଖାଅ ଏବେ।